ଟିକେ ପରିଚୟ ଦେବେ।
ମୁଁ ସତ୍ୟକାମ ମହାନ୍ତି, ବାଲିଆପାଳକୁ ପ୍ରାଣ ଭରି ଭଲ ପାଉଥିବା ଜଣେ ସଚ୍ଚା ବାଲିଆପାଳିଆ।
ଆପଣଙ୍କର ଆଜି ଯେଉଁ ପ୍ରେସ୍ ମିଟ୍ ଥିଲା, କ'ଣ ପାଇଁ?
ଆଜି ଯେଉଁ ନୂଆବର୍ଷ ଆଗମନରେ ଆପଣମାନଙ୍କୁ ନେଇକି ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାହେଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଲା ଦୀର୍ଘ ବର୍ଷ ଧରିକି ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ପ୍ରଶାସନିକ ସ୍ଥାଣୁତା ହେତୁ ବାଲିଆପାଳର ପ୍ରଗତି ଯେଉଁ ବନ୍ଦ ହେଇଯାଇଛି, ବନ୍ଦ ହେଇଛି କହିଲେ ଭୁଲ ହେବନି। ବାଲିଆପାଳର ସାମଗ୍ରିକ ଉନ୍ନତି, ବାଲିଆପାଳର ବିକାଶ, ବାଲିଆପାଳର ହକ୍, ବାଲିଆପାଳର ପରିଚୟ ପାଇଁ 6 ଦଫା ଦାବି ଅଛି। ବାଲିଆପାଳର ବିକାଶ ପାଇଁ ଆମେ ଦାବି କରୁଛୁ, ଶ୍ରୀ ଗୋପୀନାଥ ସ୍ପିନିଂ ମିଲ୍କୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ଷମ କରାଯାଇ ସ୍ଥାନୀୟ ନିଯୁକ୍ତି ଦିଆଯାଉ। ବାଲିଆପାଳର ବିକାଶ ପାଇଁ ଡଗରା ବେଳାଭୂମିର ଭିତ୍ତିଭୂମିକୁ ଦୃଢ଼ କରାଯାଇ ପର୍ଯ୍ୟଟନ କ୍ଷେତ୍ରରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି କରାଯାଏ। ଆମ ଭାଇ ଭଉଣୀମାନେ ଯେଉଁ ପଡ଼ୋଶୀ ଦେଶରେ, ଦୂର ଦେଶରେ ଯାଇକି ଦାଦନ ଖଟୁଛନ୍ତି, ସେ ନିର୍ଯାତନାରୁ ଉଦ୍ଧାର କରାଯାଉ। ବାଲିଆପାଳର ଶିକ୍ଷାର ବିକାଶ ପାଇଁ ଏଠି ବହୁତ ସରକାରୀ ଜାଗା, ସରକାରୀ ବିଲ୍ଡିଂ ଖାଲି ପଡ଼ିଛି। ସେଥିରେ ସରକାରଙ୍କ ତରଫରୁ କିଛି ପ୍ରକାର ବୈଷୟିକ ଶିକ୍ଷାନୁଷ୍ଠାନ, ITI ହେଉ, ଡିପ୍ଲୋମା ହେଉ, ଇଞ୍ଜିନିୟରିଂ କଲେଜ ହେଉ, ନର୍ସିଂ ସ୍କୁଲ ହେଉ, ଖୋଲିବାର ବନ୍ଦୋବସ୍ତ କରାଯାଉ। ବାଲିଆପାଳର ସ୍ୱାଭିମାନ ପାଇଁ, ଏଗୁଡ଼ା ଗଲା ବିକାଶର କଥା। ସ୍ୱାଭିମାନ ପାଇଁ ଯେତେବେଳେ କଥା ଆସେ, NAC ହେବା ପାଇଁ ଯେତିକି ସର୍ତ୍ତାବଳୀ ଦରକାର ସମସ୍ତ ପୂରଣ କରୁଥିଲେ ବି ଆଜି ପର୍ଯ୍ୟନ୍ତ ବାଲିଆପାଳକୁ NACର ମାନ୍ୟତା ମିଳିଲା ନାହିଁ। ତେଣୁ ଇଏ ଆମର ନ୍ୟାଯ୍ୟ ହକ୍। ତ୍ୱରିତ ପଦକ୍ଷେପ ନିଆଯାଉ ବାଲିଆପାଳକୁ NAC ଘୋଷଣା କରିବା ପାଇଁ। ବାଲିଆପାଳର ପରିଚୟ ପାଇଁ ଲଢ଼େଇ। ଆମର 28ଟା ପଞ୍ଚାୟତ ଥିବା ସତ୍ତ୍ୱେ, 70% ଭୋଟର ଥିବା ସତ୍ତ୍ୱେ ଆମ ନିର୍ବାଚନ ମଣ୍ଡଳୀରେ ଆମର ନାଁ ନାହିଁ। ଆମେ ବସ୍ତା ନିର୍ବାଚନ ମଣ୍ଡଳୀରେ ଯାଉଛୁ। ତେଣୁ ତୁରନ୍ତ ସେଥିରେ ସଂଶୋଧନ କରାଯାଇ ବାଲିଆପାଳର ପରିଚୟ ପାଇଁ ବାଲିଆପାଳ ବସ୍ତା ନାଁରେ ନାମିତ କରାଯାଉ। ଆଉ ଗୋଟିଏ ରହିଲା ଆମର ହିତ ପାଇଁ, ଆମ ବାଲିଆପାଳର ଯେଉଁ ଭାତ ହାଣ୍ଡି, ଆମ ଚାଷୀ ଭାଇମାନେ, ସେମାନଙ୍କ ଆର୍ଥିକ ଉନ୍ନତି ପାଇଁ ଶୀତଳ ଭଣ୍ଡାର ତୁରନ୍ତ ଆରମ୍ଭ କରାଯାଉ। ଏହିସବୁ ଦାବି ଗୁଡ଼ିକ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ। ସରକାରଙ୍କୁ ବି ଯାଇକି ଆମେ ବ୍ୟକ୍ତିଗତ ଭାବେ ଭେଟିକି ତାଙ୍କର ଅଧିକାରୀମାନଙ୍କୁ ଦାବିପତ୍ର ଦେବୁ। ଆମ ଦାବି ଗୁଡ଼ିକ 7 ଦିନ ଭିତରେ ପୂରଣ କରାଯିବାର ପଦକ୍ଷେପ ନିଆ ନଗଲେ ଆମେ ବାଲିଆପାଳ ବ୍ଲକ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିବୁ, ନିର୍ଣ୍ଣାୟକ ଲଢ଼େଇ କରିବୁ।